ହାତକୁ ଦିହାତ ହେଲେ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇ। ସ୍ୱାମୀ ଅସର ମଲ୍ଲିକଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କଲେ ମଲାଲା। ଆଉ ଟ୍ୱିଟ୍ କରି ସାରା ଦୁନିଆକୁ ଜଣାଇଲେ ବିବାହ ବନ୍ଧନରେ ଆବଦ୍ଧ ହେଲେ ବୋଲି। ନଭେମ୍ବର 9 ତାରିଖରେ ଟ୍ୱିଟରରେ ମଲାଲା ଲେଖିଛନ୍ତି କି ଆଜି ତାଙ୍କ ପାଇଁ ଏକ ବଡ଼ ଦିନ। ଆସିର ଓ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଲଣ୍ଡନର ବର୍ମିଂହାମ ବାସଭବନରେ ଏକ ସାଧାରଣ ଉତ୍ସବ ଆୟୋଜନ କରି ଉଭୟ ବିବାହ କରିଛନ୍ତି। ତେବେ ମଲାଲା ଯେଉଁ ଅସର ମଲ୍ଲିକଙ୍କୁ ବିବାହ କରିଛନ୍ତି, ତାଙ୍କ ବାବଦରେ ପଦଟିଏ ଲେଖିନାହାନ୍ତି, ଯାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠିଛି। ଏବେ ଫ୍ୟାନ୍ସମାନେ ଜାଣିବାକୁ ଚାହୁଁଛନ୍ତି ମଲାଲାଙ୍କ ସ୍ୱାମୀ ଅସର ମଲ୍ଲିକ କିଏ? ତେବେ ଏକଥା ମଲାଲା ନ ଜଣାଇଲେ ବି ଆମେ ଆପଣଙ୍କୁ ଜଣାଉଛୁ ଅସରଙ୍କ ବିଷୟରେ କିଛି କଥା। ଅସର ମଲ୍ଲିକ ଘର ପାକିସ୍ତାନରେ। ଲାହୋରରେ ଜନ୍ମଗ୍ରହଣ କରିଥିବା ଏହି ହ୍ୟାଣ୍ଡସମ୍ ଯୁବକ ପାକିସ୍ତାନ କ୍ରିକେଟ ବୋର୍ଡର ଜେନେରାଲ ମ୍ୟାନେଜର। ଉଚ୍ଚଶିକ୍ଷିତ ଅସର ସ୍କୁଲ ଶିକ୍ଷା ଶେଷ କରିବା ପରେ ଲାହୋର ଆଇଚିନସନ୍ କଲେଜରେ ପଢ଼ି ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସରେ ସ୍ନାତକ କରିଛନ୍ତି। ଦେଖିବାକୁ ବେଶ୍ ସିଧାସାଧା ଲାଗୁଥିବା ଅସରଙ୍କର କ୍ରିକେଟ ପ୍ରତି ରହିଛି ବିଶେଷ ଆଗ୍ରହ, ଯାହାକି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ବେଶ୍ ଜାଣିହୁଏ। ସିଧାସଳଖ କ୍ରିକେଟ ସହ ସମ୍ପୃକ୍ତି ଥିବା ଅସର 2020 ମସିହାରୁ ପାକିସ୍ତାନ କ୍ରିକେଟ ବୋର୍ଡ ସହ କାମ କରିଆସୁଛନ୍ତି। ପାକିସ୍ତାନ ଟି20 ଲିଗ୍ରେ ମୁଲତାନ ସୁଲତାନ ଟିମ୍ ପାଇଁ ସେ ପ୍ଲେୟର ଡେଭଲପମେଣ୍ଟ ପ୍ରୋଗ୍ରାମ ପ୍ରସ୍ତୁତ କରିଥିଲେ। ବିଶେଷ କରି ଗଲି କ୍ରିକେଟ ପ୍ରତି ଅସରଙ୍କର ବହୁତ ଆଗ୍ରହ ରହିଛି। ସେଇଥିପାଇଁ ଗଲି କ୍ରିକେଟରୁ ଟ୍ୟାଲେଣ୍ଟ ଖୋଜି ବାହାର କରିବାରେ ସେ ବେଶ୍ ମାହିର ବୋଲି କୁହାଯାଉଛି। ଅସର ମଲ୍ଲିକଙ୍କୁ ବିବାହ କରି ମଲାଲା ବେଶ୍ ଖୁସି, ସୋସିଆଲ ମିଡିଆ ପୋଷ୍ଟରୁ ଯାହା ସ୍ପଷ୍ଟ ବାରି ହେଉଛି। 2012 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମଲାଲା ଆଜି ସାରା ଦୁନିଆର ଝିଅଙ୍କୁ ଶିକ୍ଷା ଅଧିକାର ଦେବା ଲାଗି ଲାଗିପଡ଼ିଛନ୍ତି। ମହିଳାଙ୍କ ଶିକ୍ଷା ଅଧିକାର ପାଇଁ ସ୍ୱର ଉତ୍ତୋଳନ କରି ଆଫଗାନିସ୍ତାନରେ ତାଲିବାନର ଆକ୍ରମଣର ଶିକାର ହୋଇଥିବା ମଲାଲା ଜୀବନ ଯୁଦ୍ଧରେ ବି ବିଜୟ ଲାଭ କରିଛନ୍ତି। ଆଜିର 24 ବର୍ଷୀୟା ମଲାଲା ସାରା ବିଶ୍ୱରେ ଜଣେ ନାମକରା ସାମାଜିକ କର୍ମୀ ଏବଂ ଇତିହାସରେ ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜୟିନୀ। Bureau report, OTV.